ଶ୍ୟାମ ସୁନ୍ଦରପୁର ସମବାୟ ସମିତି ୱାଚମ୍ୟାନ ଚାଷୀଙ୍କୁ ଦାଦାଗିରି ମୋତେ ସମ୍ପାଦକ ଫୁଲ ପାୱାର ଦେଇଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ସୋସାଇଟି ୱାଚମ୍ୟାନର ଦାଦାଗିରି ସାଙ୍ଗକୁ କି ପ୍ରକାର ଚାଷୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠିଆ ଠିଆ ବାଡ଼େଇ ଗୋଡ଼ ଭାଙ୍ଗିଦେବାକୁ ଧମକ ଦେଉଛନ୍ତି। ଚାଷୀଙ୍କ ଧାନ ବାହାରକୁ ଫୋପାଡ଼ି ଦେବାକୁ କୁଆଡ଼େ ସୋସାଇଟି ସେକ୍ରେଟାରୀ ବାବୁ କୁଆଡ଼େ ପାୱାର ଦେଇଛନ୍ତି ବୋଲି କହିଛନ୍ତି। ଦୀର୍ଘ ଦିନ ହେଲା ସୋସାଇଟିରେ ଧାନ ଦେଇଥିଲେ ମଧ୍ୟ ଧାନ ନ ଉଠିବାରୁ କିଛି ଚାଷୀ 14 ମାର୍ଚ୍ଚ 2026 ସକାଳ 10ଟାରୁ ସୋସାଇଟି ଆଗରେ ଧାରଣାରେ ବସିଥିଲେ। ରାତିରେ ୱାଚମ୍ୟାନ ନିଶାସକ୍ତ ଅବସ୍ଥାରେ ଆସି ଚାଷୀଙ୍କୁ କିଭଳି କଦର୍ଯ୍ୟ ବ୍ୟବହାର କରୁଛନ୍ତି ଏବଂ ବାଡ଼େଇ ଗୋଡ଼ ଭାଙ୍ଗିଦେବା ସହ ଧାନ ଫୋପାଡ଼ି ଦେବାକୁ ଧମକ ଦେଉଛନ୍ତି। ଚାଷୀ ରାତିସାରା ଧାରଣାରେ ସୋସାଇଟି ଆଗରେ ଧାରଣାରେ ବସି ବୋଲି ଜଣାଇଛନ୍ତି। ସରକାର ଏଭଳି ୱାଚମ୍ୟାନ ଏବଂ ଧାନ ଫୋପାଡ଼ି ଦେବା ପାଇଁ ପାୱାର ଦେଇଛନ୍ତି ସେକ୍ରେଟାରୀଙ୍କ ଉପରେ। କେବେ ଜିଲ୍ଲା ଓ ବ୍ଲକ ପ୍ରଶାସନଙ୍କ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଉଛନ୍ତି, ତେବେ ଆଗକୁ ଦେଖିବାକୁ ବାକି ରହିଲା।
ଗଲେ ଗରମ କଲେ ତମେ ନେଇଯାଅ, ବୁଝିଲେ କି?
ତମେ ଏବେ ରଖ, ନେଇଯାଅ।
କାଲି ତ ସବୁ ଫୋପଡ଼ା ହବ।
ଆପଣ
କାଲି ମୁଁ ଫୋପାଡ଼ି ଦେବି ସବୁ। ମତେ ମିଳିଛି, ମାନେ ପାୱାର ମିଳିଛି ମତେ। ମୁଁ କାଲି ସବୁ ପଦା ଫୋପାଡ଼ି ଦେବି, କାରଣ ଯେହେତୁ ଆମର କାମ ହବ, ଯୋଉ ଜାଗାରେ ଧାନ କାମ ହେଇଛି ସେ କାମ ହବ, କାଲି ସକାଳୁ ସବୁ ଫୋପଡ଼ା ହବ।
ଉଠେଇଦେବୁ, ସେ ଜାଗାରୁ ଆମେ ଉଠେଇଦେବୁ ତଳେ।
ଶୀଘ୍ର କାଲି ସକାଳୁ ମୁଁ ଖୋଲିଲା ପରେ ଧାନ ଅଳିଆ
ଖୋଲିଲା ପରେ ଆମର ଘରୁ ଖାଇ ପିଇକି ଆସିବୁ, ସମୟ ଦରକାର ନାହିଁ, ଧାନ ବସ୍ତାଟା।
ଭାଇ, ତାଙ୍କୁ ଫେରେ ବି ମୁଁ କହିନି, କହିଲେ ଆମେ ଆଜି ରହିବୁ ଏଠି, ବୁଝିଲେ କି? ଧାନ ମେଘ ହବ, ମୁଁ ଗୋଟେ ଜାଗା ପାଲ ଏଇ ପାଲ ଗୋଟେ ଦେନି, ମୁଁ କହିଲି ମୋ କତିରେ ଶୋଇବ।
ହଁ, ଏଟା ପାଲ।
ଇଏ କଣ କରିଛି, ଗୋଟେ ଦରଖାସ୍ତ ଲେଖି ଆଣି, ବୁଝିଲ, ତାକୁ ଜେରକ୍ସ କରି, ମାନେ ଦସ୍ତଖତ କରି ଜେରକ୍ସ କରି, ବୁଝିଲ କି, ମତେ ଆମେ ଭିଡ଼ିଓ କ୍ୟାମେରା କରିବୁ।
ଭିଡ଼ିଓ କ୍ୟାମେରା ମୁଁ କହିଛି କରିବାକୁ?
ଏ ବାବୁ ଘିନି କହିଥିଲେ ତମର କିଏ ଅଛି?
ଇଏ ବାବୁ ଘିନିକି ତମେ ଜାଣିଛ?
ହଁ, ତମ ଦସ୍ତଖତ କଲ ଗାଡି ଉପରେ ପକେଇକିରି, ମୁଁ ଦେଖିଛି।
କଣ ଦରଖାସ୍ତ? ଆମେ ଦରଖାସ୍ତ କଣ
କଣ ତମେ ଭାବୁଛ କଣ?
ସମସ୍ତଙ୍କ ହାତ ରଖି କାମ କରିବ।
ନା, ସମସ୍ତଙ୍କୁ ଆମ ହାତ।
ଜମା ତମକୁ କାଲି ତମ ଧାନ ଯଦି 8ଟା ଭିତରେ ପୁଅ ଉଠିବା ଭିତରେ ଖାଲି ନ କରିଦବ, ସବୁ ଯାକ ଦେଖ ପଦାରେ ପଡିଥିବ ସବୁ। ତମର କଣ କରିବାର ଅଛି କରିବା, ମୋ ଉପରେ କରିବ। ମୁଁ ୱାଚମ୍ୟାନ ଅଛି, ମୋ ଉପରେ କରିବ ଯାଇ କାଲି ହେଲା। ଆମେ ତମକୁ ଜବାବ ଦଉଛି, ତମକୁ ସାହାଯ୍ୟ କଲି ପାଲ ହବ।
ଶୁଣ, ଶୁଣ ବାବୁ। କଥାଟା ତମେ ଖାଲି ତମରି କଥାଟା କହୁଛ ନା, ଆମ କଥାଟା ସେ ବାବୁ ଶୁଣିବେ।
ବାହାର ସୋସାଇଟି ଆମ।
ନା, ଏକଥା ବି କହିଲେ, ଏଇ ଏକଥା ବି ମୋ ସେକ୍ରେଟାରୀ କହିଛି, ସେ ଧାନ ଫୋପାଡ଼ି ଦେବି, ସେ ନାଇଁ ଗୌରା ଧର୍ମ ତାକୁ ଥୋଇବେ, ବୁଝିପାରୁଛୁ?
ତମେ ପଦାରେ ପଡ଼ିଗଲା କଥାଟା, ଏଟା ସବୁ ଭୁଲ।
ନା, ପଦାରେ।
ମତେ କହୁଛି ମୋ ସେ ଜାଲି ଖୋଲେ, ଆମେ ଭିଡ଼ିଓ କ୍ୟାମେରା କରିବୁ। ମାନେ ଦେଖ ବାବା, ଏଇଟା ଠିକ କଥା।
ତମକୁ କହିଲେ କି?
ତମେ ସମସ୍ତେ ଭାଇ, ଇଏ ବାବୁ ସିଏ ମିଶିକି କହୁଛନ୍ତି ଭିଡ଼ିଓ କ୍ୟାମେରା କରିବୁ, ଖୋଲ ତାକୁ। ମୁଁ କହିଲି ବିନା ପରମିଶନରେ ତାକୁ ଜାଲି ଖୋଲି ପାରିବ ନା ତମେ।
ନା, ରାତିରେ କାହିଁ କେମିତି?
ଗଲା ତମେ କହିଲ, ମୁଁ ତାକୁ ବନ୍ଦ କଲି।
ସେ ଯୋଉ କ୍ୟାମେରା ଲାଗିଛି।
ହଁ?
ହଁ।
କ୍ୟାମେରା ଲାଗି ଧରା ପଡ଼ିବ ସବୁ ଜିନିଷ, କ୍ୟାମେରା ଲାଗିଛି।
ଏଗୁଡ଼ା ଭୁଲ ଜିନିଷ, ତମକୁ ସାହାଯ୍ୟ କଲି ମୁଁ।
ଏ ବାବୁ, ଶୁଣ ଶୁଣ।
ତମର
କଥାଟା ତ କହୁଥିଲ, ଶୁଣିଲନି ଆଉ ଶୁଣ।
ହଁ, ସେ ବା ତାକୁ ଗୋଟା କୃଷକ ସଂଗଠନ ନା, ବୁଝିଲୁ କି, ଗୋଟା ମୁରବୀ ତାକୁ ବୁଝେଇ ଦେଇଛି ସବୁ, ମୁଁ କରିଦେଇଛି, ତମେ କରିଦବ। ତା ଗାଣ୍ଡି ଭିତରେ ବସିଗଲାଣି। ଆଉ ଆଇଲେ ତାକୁ ବାଡ଼େ, ତା ଗୋଡ଼କୁ ଦିଟା ଭାଙ୍ଗିଦେବି ବାଡ଼େଇକି। କିନ୍ତୁ କାଲି ମୁଁ ଆସେ ଏଇଠି, କାଲି ମୁଁ ଆସେ ଏଇଠି, ତାକୁ ଡାକନ୍ତୁ, ତା ଗୋଡ଼ ଦିଟାକୁ ବାଡ଼େଇ ଭାଙ୍ଗିଦେବି। ମା ଆଜ୍ଞାର ଗଙ୍ଗାମଣି ତ ଏଇ ଘାଣ୍ଟ ଦମ ଅଛି।
କାଲି ସକାଳେ ଖାଇବି।
ବାବୁ, ସେ ଲୋକଟା ମନା
ଖାଇବି ଆସି।
ତାଠୁ ଲେଖି ଆଣିଛ ତମେ ନା, ତାକୁ ଫୋନ କଲ ନା? ତାକୁ ଫୋନ କଲ, କହିଲେ ଇଏ କଣ ମନା କରୁଛି, ଆମ ଗେଟ୍ ଖୋଲିବ ନା, ବୁଝିଲ କି? ସେ କହିଲା ନା, ତା ସାଙ୍ଗେ ଝଗଡ଼ା କରନା। ମୁଁ ନିଜେ ଶୁଣିଛି। କହିଲା ନା, କହିଲେ ଏ କଥା, ତା ସାଙ୍ଗେ ଝଗଡ଼ା କରନା। ଏ କଥା ଏ ବାବୁ ଶୁଣିଛି, ଏ ବାବୁ କଥା।
ହାତ କରି କାମଟା କରିଦବ ନା।
ଆମେ ଆମର ଅକଳିଆ।
ଚାଷୀ ଲୋକ ଆମେ।
ବୁଝିପାରୁଛ? ଆମେ ଅକଳିଆ, ଆମେ ତାକୁ ଟିକେ ଇଏ କରି କରିବା। ମୁଁ ତାକୁ ସାହାଯ୍ୟ କଣ ପାଇଁ କଲି?
ବାହାର ପଞ୍ଚାୟତ ଲୋକ। ବାହାର ଆସିଛନ୍ତି, ଏଇଟା ଆମ ସୋସାଇଟିରେ ଆସି ଦାୟିତ୍ୱରେ ଅଛି।
କାରଣ ତମେ ମୁଁ ଚା ପିଇଛି।
ନା।
ଆଉ ପୁଣି ମୁଁ କଣ ପାଇଁ ତମକୁ ସାହାଯ୍ୟ କଲି?
ନା,
ବାହାରୁ ଆଇଚିନି, ବୁଝିଲୁ, ଧାନ ଓଦା ଗଲେ ଧାନଟା ଓଦା ହେଇଯିବ।
ଗାଁ ପାଖ ପଡୋଶୀ।
ହଁ।
ଏ ଭାଇ, ଶୁଣୁ ଶୁଣୁ, ତୁ କାହିଁକି ଏତେ ଉତ୍ତେଜିତ ହଉଛୁ କଣ? ଆମେ ତ ଝଗଡ଼ା
ତମେ ଯୋଉଟା କରିଛ ଠିକ ନା। ସେ ଯୋଉ ମା ଆଜ୍ଞା ନୁହଁ ତମକୁ ବୁଦ୍ଧି ଦେଇଛି, ସେ ମା ଆଜ୍ଞା ନିଧି ଦବ ନା ତମକୁ।
ଆମକୁ କାହିଁ କିଏ ବୁଦ୍ଧି ଦେବ?
କଣ ସେ ଦରଖାସ୍ତ ମୁଁ ଲେଖି ଦେଇଛି, ଜେରକ୍ସ କରି, ଦସ୍ତଖତ କରି, ଜେରକ୍ସ କରି ଆମେ ଭିଡ଼ିଓ କ୍ୟାମେରା କରିବୁ।
ଭିଡ଼ିଓ କ୍ୟାମେରା କଥା କିଏ କହିଲା ତମକୁ?
ଏ ବାବୁ, ସେ ବାବୁ ଆଣିକି ଇଏ କରି ଭିଡ଼ିଓ କ୍ୟାମେରା ଖୋଲା। ମୁଁ କହିଲି ବାଡ଼େଇ ଘଣ୍ଟି ଭାଙ୍ଗିଦେବି।
ଯିଏ ଆମେ ଧାନ ପକେଇଲା ବାଲା।
ତମେ ଯାଅନି, ତମେ ଗଲେ ମୁଁ ଯିବି ଖାଇବା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍। ଆମ ଚ୍ୟାନେଲକୁ ଆପଣମାନେ ଅଧିକ ମାତ୍ରାରେ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ପ୍ରତି ମୁହୂର୍ତ୍ତରେ ରାଜ୍ୟର ବିଭିନ୍ନ ଘଟଣା ସମ୍ପର୍କ ବିଷୟରେ ଜାଣିବାକୁ ପାଇପାରିବେ।